ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ କୁଶଳ ମଙ୍ଗଳରେ ଥିବେ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟିଏ ହେଲା ଭଲ ଲୋକ ଆଉ ଗୋଟିଏ ହେଲା ଖରାପ ଲୋକ। ଭଲ ଲୋକମାନେ ସେମାନେ କ'ଣ କରନ୍ତି? ଲୋକମାନଙ୍କର ସୁଚିନ୍ତା କରନ୍ତି। କିନ୍ତୁ ଯେଉଁମାନେ ଖରାପ ଲୋକ, ସେମାନେ କେବେ ହେଲେ ମଧ୍ୟ ଅନ୍ୟ କୌଣସି ବ୍ୟକ୍ତିର ସୁଚିନ୍ତା କରନ୍ତି ନାହିଁ, ସବୁବେଳେ କୁଚିନ୍ତା କରନ୍ତି। ଆଉ ସବୁବେଳେ ସେମାନେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି ଯେ ଏ ଲୋକଟି ଭାସିଯାଉ, ଏ ଲୋକଟି ମରିଯାଉ, ଏ ଲୋକଟି ବର୍ବାଦ ହେଇଯାଉ। ଏମିତି ସେମାନଙ୍କ ମନରେ ଭାବନା ଥାଏ, ଯେଉଁମାନେ କି ଖଳ ପ୍ରକୃତି। କିନ୍ତୁ ଆପଣମାନେ ମଧ୍ୟ ଜାଣନ୍ତି ଭାଇ, ଯଦି କୌଣସି ବ୍ୟକ୍ତି ଆମର ଖରାପ ଚିନ୍ତା କରୁଛି, ତାହେଲେ କିଛି ଅସୁବିଧା ନାହିଁ, ସେ କରି କରି ଥକିଯିବ, କିନ୍ତୁ ଆମର କୌଣସି ଫରକ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ସିଏ କୌଣସି ଅଦୃଶ୍ୟ ଶକ୍ତିର ସାହାଯ୍ୟ ନିଏ, ତାହେଲେ ଆମ ଉପରେ ଅନେକ ପ୍ରକାରର ସମସ୍ୟା ଆସିଥାଏ। ଆଉ ସେହି ସମସ୍ୟା କେମିତି ଭାବରେ ଆସିଥାଏ ଦେଖନ୍ତୁ। ଯଦି ତ ସେମାନେ ଆମ ଉପରେ କୌଣସି ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ପାଙ୍ଗଣ, ନାଶଣ ଏହିସବୁ ପ୍ରୟୋଗ କରନ୍ତି, ତାହେଲେ ଆମେ ସେସବୁକୁ ତ ଦେଖିପାରିବା ନାହିଁ। କେତେବେଳେ କେଉଁ ପଟେ କେଉଁ ଶକ୍ତି ଆସିଯିବ ଆଉ ଆମର ଖରାପ କରିବ, ଆମେ ସେସବୁ ଜାଣିପାରି ନଥାଉ। ତାପରେ ଆମର ଅନେକ ପ୍ରକାରର କ୍ଷୟକ୍ଷତି ହୁଏ। କେତେବେଳେ କାହାର ସ୍ୱାସ୍ଥ୍ୟ ଖରାପ ହୁଏ, କେତେବେଳେ କିଏ ମରିଯାନ୍ତି, ତାପରେ ଆମ ଘରେ ଟଙ୍କା ପଇସା ରହେ ନାହିଁ, ବିଭିନ୍ନ ପ୍ରକାରର ସମସ୍ୟା ଆସିଥାଏ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି ନାହିଁ। ଆପଣମାନେ ଯଦି ଭୋଗିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ଆମେ ଏହି ସବୁଠାରୁ ରକ୍ଷା କେମିତି ପାଇବା, ଏହି ପାଙ୍ଗଣ, ନାଶଣ, ଯାଦୁ ଟୋଣା ଠାରୁ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଯାହା କହିବି, ସେସବୁ ଆଗରୁ ମଧ୍ୟ ପରୀକ୍ଷା କରାଯାଇଛି। ଯଦି ଆପଣମାନେ ପାରିବେ, ତାହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଫିଜିକାଲି ଆପଣଙ୍କ ପାଖକୁ ଆସେ, ଝଗଡ଼ା ଲାଗେ କି ଯାହା ବି କରେ, ତାହେଲେ ତ ଆପଣମାନେ ସେସବୁ ସମ୍ଭାଳି ପାରିବେ। କିନ୍ତୁ ଭାଇ, ଯୋଉଟା ଦେଖାଯିବ ନାହିଁ, ସେସବୁକୁ ସମ୍ଭାଳିବେ କେମିତି? ସେଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ବର୍ତ୍ତମାନ ଉପାୟଟା ଜାଣି ରଖନ୍ତୁ, ଗୋଟେ ଛୋଟିଆ ଉପାୟ, ଆପଣମାନଙ୍କୁ କିଛି ଅଧିକ କରିବାକୁ ପଡ଼ିବ ନାହିଁ, କେବଳ ଶ୍ରଦ୍ଧା ବିଶ୍ୱାସ ସହିତ କରିବେ। ଶୁଣନ୍ତୁ, ଆପଣମାନେ ଧଳା ଅରଖ ଗଛକୁ ତ ନିଶ୍ଚୟ ଦେଖିଛନ୍ତି। ଧଳା ଅରଖ ଗଛ ଯେକୌଣସି ଜାଗାରେ ଆପଣମାନେ ପାଇପାରିବେ। ସର୍ବପ୍ରଥମ ଧଳା ଅରଖ ଗଛକୁ ଦେଖନ୍ତୁ। ତାପରେ ଶନିବାର, ରବିବାର, ଗୁରୁପୁଷ୍ୟା, ରବିପୁଷ୍ୟା ନକ୍ଷତ୍ର ଦେଖିକି ଆପଣମାନେ ବିଧି ବିଧାନ ସହିତ ସେହି ଗଛର ମାତ୍ର ଖଣ୍ଡିଏ ଚେରକୁ ଆପଣମାନେ ଉପାଡ଼ିକି ଆଣନ୍ତୁ। ତାପରେ ସେଇଟାକୁ ମେନ୍ ଡୋରରେ ଟାଙ୍ଗି ଦିଅନ୍ତୁ। ଏମିତି ଭାବରେ ଟାଙ୍ଗି ଦିଅନ୍ତୁ ଯେମିତିକି କୌଣସି ବ୍ୟକ୍ତିର, ସେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ମଧ୍ୟ ହୁଅନ୍ତୁ, ତାଙ୍କ ନଜର ଯେମିତିକି ସେ ଉପରେ ପଡ଼ିବ ନାହିଁ। ଯୋଉ ଚେର ଆପଣମାନେ ଟାଙ୍ଗିଛନ୍ତି, ତାହା ଉପରେ ପଡ଼ିବ ନାହିଁ। ତାପରେ ଦେଖିବେ ଆପଣଙ୍କ ଘରକୁ ଗୋଟିଏ ସୁରକ୍ଷା ଘେରା ରହିଯିବ। ତାପରେ ସେହି ଘରେ ଯେଉଁମାନେ ରହନ୍ତି, ତାଙ୍କୁ କେବେ ହେଲେ ମଧ୍ୟ କୌଣସି ପାଙ୍ଗଣ, ନାଶଣ, ଯାଦୁ ଟୋନା ଏସବୁ ଆଉ ଲାଗିବ ନାହିଁ। ତା ସହିତ ସେମାନଙ୍କ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ। କିନ୍ତୁ ସବୁବେଳେ ଗୋଟେ କଥା ଧ୍ୟାନ ଦେବେ, ମୁଁ ଆପଣମାନଙ୍କୁ ଆଗରୁ ବିଧି ବିଧାନ କହିସାରିଛି। ଆପଣମାନେ ଯଦି ଗଛ ଲତା ଚେର ମୂଳକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ବିଧି ବିଧାନ ନିହାତି ପ୍ରୟୋଗ କରିବାକୁ ପଡ଼ିବ। କାହିଁକିନା ବିନା ବିଧି ବିଧାନରେ କୌଣସି ବି ତନ୍ତ୍ର କାର୍ଯ୍ୟ ହୋଇନଥାଏ, କାହିଁକିନା ଏଇଟା ଗୋଟେ ତନ୍ତ୍ର। ଆଉ ଆପଣମାନେ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତିର ବାହାଘର ହୁଏ, ତାହେଲେ ଆପଣମାନେ କ'ଣ କରନ୍ତି? ସମସ୍ତଙ୍କୁ ଇନଭାଇଟ୍ କରନ୍ତି, କାର୍ଡ ଫାର୍ଡ ଦେଇକି ଇନଭାଇଟ୍ କରନ୍ତି କି ନାହିଁ? ଯେଉଁମାନଙ୍କୁ ଇନଭାଇଟ୍ କରନ୍ତି ସେମାନେ ହିଁ ଆସିଥାନ୍ତି, ଆଉ ଯେଉଁମାନଙ୍କୁ ଇନଭାଇଟ୍ କରନ୍ତି ନାହିଁ ସେମାନେ କେବେ ହେଲେ ମଧ୍ୟ ଆସନ୍ତି ନାହିଁ। ବାଇଚାନ୍ସ ଆସିଲେ ବି ସେମାନେ ଏମିତି ଖାଇକି ଯିବେ, କିନ୍ତୁ ଆପଣଙ୍କୁ କେବେ ହେଲେ ମଧ୍ୟ ସେମାନେ ଟଙ୍କାଟେ ଦେଇକି ଯିବେ ନାହିଁ। ଦେଖନ୍ତୁ, ଆପଣମାନେ ଜାଣନ୍ତି, ଯିଏ କାର୍ଡ ଦେବ, ବୁଝିଲେ କି ନାହିଁ, ତାଙ୍କ ଘରକୁ ଆସିବେ, ସେମାନେ କିଛି ଟଙ୍କା ନେଇକି ଆସନ୍ତି, ଯାହାକି ଆମର ଉପହାର ସ୍ୱରୂପ। କିନ୍ତୁ ଭାଇ, ଯେଉଁମାନେ ବିନା କାର୍ଡରେ ଆସନ୍ତି, ସେମାନେ ଖାଇକି ଏକା ଯିବେ, କିନ୍ତୁ ଟଙ୍କାଟେ ଦେବେ ନାହିଁ। ସେମିତି ଏକା ଆମର ଯଦି କୌଣସି ତନ୍ତ୍ର କାର୍ଯ୍ୟ ଦରକାର ଅଛି, ତାହେଲେ ଆମକୁ ଗଛ ଲତାକୁ ନିମନ୍ତ୍ରଣ କରିବାକୁ ପଡ଼ିବ, ତେବେ ହିଁ ସେମାନେ ଆମର କାମ କରିବେ। ଏବେ ଆପଣମାନେ ବୁଝିଗଲେ। ତେଣୁ ନିମନ୍ତ୍ରଣ ବିଧି କରିକି ଆପଣମାନେ ଏସବୁ ପ୍ରୟୋଗ କରନ୍ତୁ।